ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଅର୍ଦ୍ଧେନ୍ଦୁ ଆଉ ଏଲିନା ସାମନ୍ତରାୟ ଷ୍ଟାରର ଚ୍ୟାଲେଞ୍ଜ ଫିଲ୍ମର ଗ୍ଲିମ୍ସ ବାବଦରେ। ତ ସାଙ୍ଗମାନେ, ଯାହାର ଗ୍ଲିମ୍ସକୁ ମେକରମାନଙ୍କ ଦ୍ୱାରା ଆଜି ରିଲିଜ୍ କରିଦିଆଯାଉଛି। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ କଥାବାର୍ତ୍ତା ହେବା କି ଯେ ଏଇ ଗ୍ଲିମ୍ସଟି କେମିତି ହେଇଛି। ତ ସାଙ୍ଗମାନେ, ମୁଁ ଏଇ ଗ୍ଲିମ୍ସକୁ ଦେଖି ସାରିଛି। ଆଉ ଏଇ ଗ୍ଲିମ୍ସକୁ ମୁଁ ଦେଖି ସାରିଲା ପରେ ଯଦି ଏଇ ଗ୍ଲିମ୍ସକୁ ମୁଁ ଗୋଟେ ଲାଇନ୍ ରିଭ୍ୟୁ କରିବି, ତାହେଲେ ମୁଁ ଏତିକି ହିଁ କହିବି, ଫୁଲ୍ ବବାଲ। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ ଯେଉଁମାନେ ଜାଣିନାହାନ୍ତି, ଏ ଫିଲ୍ମଟି ଦଶହରା ରିଲିଜ୍ ହେବା ପାଇଁ ଯାଉଛି ଆଉ ଏ ଫିଲ୍ମଟି ଡାଇରେକ୍ଟଲି କ୍ଲାସ୍ କରିବା ପାଇଁ ଯାଉଛି ଅନୁଭବ ମହାନ୍ତି ଷ୍ଟାର ଫିଲ୍ମ ଚାରିଧାମ ସହିତ। ଆଉ ସାଙ୍ଗମାନେ, ଏଇ ଗ୍ଲିମ୍ସ ଦେଖିଲା ପରେ ଜଣାପଡୁଛି କି ମେକର ମାନେ ଦବେଇକି ପଇସା ଖର୍ଚ୍ଚ କରିଛନ୍ତି ଏହାର ଟେକ୍ନିକାଲ ୱାର୍କ ପାଇଁ ଆଉ ଏହାର ଆକ୍ସନ ଡିଜାଇନ ପାଇଁ। କାହିଁକିନା ସାଙ୍ଗମାନେ, ଏଇ ଗ୍ଲିମ୍ସର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣମାନେ ପ୍ରତ୍ୟେକ ସିନ୍ ଦେଖିବେ, ଆପଣମାନଙ୍କୁ ପ୍ରତ୍ୟେକ ସିନ୍ ବବାଲ ଲାଗିବ। କାହିଁକିନା ମେକର ମାନେ ଏଇ ଗ୍ଲିମ୍ସକୁ ଯେଉଁ ଭାବରେ କଟ୍ କରିଛନ୍ତି ଆଉ ଏହାର ବ୍ରିଲିଆଣ୍ଟ ଯୋଉ ଟେକ୍ନିକାଲ ୱାର୍କ ହେଇଛି, ପୁରା ଆଉଟଷ୍ଟାଣ୍ଡିଂ। କେବଳ ଛୋଟ ମୋଟ ଏହାର ସିଜିଆଇକୁ ଛାଡ଼ିଦେଲା ପରେ ଆପଣମାନଙ୍କୁ ଏଇ ଗ୍ଲିମ୍ସରେ ମେକର ମାନଙ୍କର ପୁରା ମେହନତ ଆପଣମାନଙ୍କୁ ଏଇ ଗ୍ଲିମ୍ସରେ ଦେଖାଦେବ। ଆଉ ସାଙ୍ଗମାନେ, ଏ ଫିଲ୍ମର ଯିଏ ଡିରେକ୍ଟର ଅଛନ୍ତି, ମାନେ ସାଇ କିରଣ ମଙ୍ଗରାଜ, I think ଏଇଟା ବୋଧେ ତାଙ୍କର ପ୍ରଥମ ଫିଲ୍ମ। କିନ୍ତୁ ଏ ଫିଲ୍ମର ଟିଜର, ଟ୍ରେଲର ଆଉ ଫିଲ୍ମରେ କେଉଁ ପ୍ରକାର ପ୍ରେଜେଣ୍ଟେସନ ହେବ, ତା ଏବେଠୁ ହିଁ ଜଣାପଡୁଛି। ମାନେ ଆଗକୁ ଏହାର ସବୁଠାରୁ ବଡ଼ ଜିନିଷ ହେବ କି ଡାଇରେକ୍ଟର ଏ ଫିଲ୍ମକୁ କିଭଳିଆ ପ୍ରେଜେଣ୍ଟେସନ କରୁଛନ୍ତି। ଆଉ ଏହାର ପ୍ରେଜେଣ୍ଟେସନ ହିଁ ଭଲ ହେଲେ ଏ ଫିଲ୍ମଟି ଭଲ ହେବ, ନହେଲେ ଏ ଫିଲ୍ମଟି 2 ଦିନରେ ଥିଏଟରରୁ ଆରାମସେ ଉଠିଯିବ। ତ ସାଙ୍ଗମାନେ, ଏଇଟା ପ୍ରଥମ ଥର ପାଇଁ ନୁହେଁ ଯେତେବେଳେ କି ଅର୍ଦ୍ଧେନ୍ଦୁ ତାଙ୍କ ଫିଲ୍ମ ପାଇଁ ଗୋଟିଏ ହାଇ ବଜେଟ୍ ରଖିଛନ୍ତି। ଏଇଟା କେବଳ ତାଙ୍କ ଚ୍ୟାଲେଞ୍ଜ ଫିଲ୍ମ ପାଇଁ ନୁହେଁ, କାହିଁକି ନା ଆଗରୁ ବି ସେ ଯେତେ ବି ଫିଲ୍ମ କରିଛନ୍ତି, ତାଙ୍କ ପ୍ରତ୍ୟେକ ଫିଲ୍ମରେ ତାଙ୍କର ବଜେଟ୍ ସବୁବେଳେ ହାଇ ଥାଏ ଆଉ ସେ ସବୁବେଳେ ଅଡ଼ିଏନ୍ସକୁ ଭଲ ଫିଲ୍ମ ଦେବା ପାଇଁ ଟ୍ରାଏ କରନ୍ତି। ତ ସାଙ୍ଗମାନେ, ଅର୍ଦ୍ଧେନ୍ଦୁଙ୍କ ଫିଲ୍ମରେ ସବୁ କିଛି ଆଭେଲେବଲ୍ ଥାଏ, କେବଳ ଗୋଟିଏ ଜିନିଷରେ ଆଭେଲେବଲ୍ ନଥାଏ, ଯେଉଁଟାକି ତାଙ୍କର ପରଫର୍ମାନ୍ସ। କାହିଁକିନା ସାଙ୍ଗମାନେ, ଆପଣମାନେ ଯଦି ଅର୍ଦ୍ଧେନ୍ଦୁଙ୍କର ପ୍ରତ୍ୟେକ ଫିଲ୍ମକୁ ଫଲୋ କରୁଥିବେ, ତାହେଲେ ଆପଣମାନେ ଜାଣିପାରିଥିବେ ଯେ ଅର୍ଦ୍ଧେନ୍ଦୁ ତାଙ୍କର ଯେତେ ବି ଫିଲ୍ମ କରିଛନ୍ତି, ତାଙ୍କର ପରଫର୍ମାନ୍ସ ପୁରା ଖରାପ ନହେଲେ ବି ଏଭରେଜ ଏଭରେଜ ଯାଏ। ଆଉ ସାଙ୍ଗମାନେ, ଏଇଭଳିଆ ଫିଲ୍ମରେ ସବୁଠାରୁ ବଡ଼ ଜିନିଷ ଥାଏ କି ଲିଡ୍ ଆକ୍ଟର ପରଫର୍ମାନ୍ସ, ଯେଉଁଟାକି ବ୍ରିଲିଆଣ୍ଟ ହେବା ଦରକାର। ଆଉ ସାଙ୍ଗମାନେ, ସବୁଠାରୁ ବଡ଼ କଥା ହେଉଛି କି ଏଇଟା ଦଶହରାରେ ଆସିବା ପାଇଁ ଯାଉଛି ଆଉ ଏ ଫିଲ୍ମଟି ଡାଇରେକ୍ଟଲି କ୍ଲାସ୍ କରିବା ପାଇଁ ଯାଉଛି ଅନୁଭବ ଷ୍ଟାର ଫିଲ୍ମ ଚାରିଧାମ ସହିତ। କିନ୍ତୁ ସାଙ୍ଗମାନେ, ଏଇଟା ପ୍ରିଭିୟସଲି ପ୍ରୁଭ୍ ହେଇସାରିଛି, କ୍ଲାସ୍ ହେଲେ ଯଦି କଣ୍ଟେଣ୍ଟର ଦମ ଥିବ, ତାହେଲେ ଲାଭ ହିଁ ଲାଭ ହେବ। କାହିଁକି ନା ଫର ଏକ୍ସାମ୍ପଲ, ଆପଣମାନେ ବୋଉ ବୁଟୁ ଭୂତ ଆଉ ଅନନ୍ତାକୁ ନେଇ ନିଅନ୍ତୁ। ବୋଉ ବୁଟୁ ଭୂତ ବି ଭଲ କଲେକ୍ସନ କଲା ଆଉ ତା ସହିତ ଅନନ୍ତା ବି ବହୁତ ଭଲ କଲେକ୍ସନ କରିଛି। ସେମିତି ଏ ଫିଲ୍ମ ଯଦି ଦମ୍ ଥିବ, ତାହେଲେ ଅନୁଭବଙ୍କ ସହିତ କ୍ଲାସ୍ କରିକି ବି ଏ ଫିଲ୍ମଟି ବହୁତ ଭଲ ଇନକମ୍ କରିପାରିବ। ଆଉ ଏହାର ଗ୍ଲିମ୍ସକୁ ଦେଖିକି ଜଣାପଡୁଛି କି ଯେ ଏ ଫିଲ୍ମଟିର ଦମ୍ ଅଛି ଅନୁଭବଙ୍କୁ ଟକ୍କର ଦେଲା ଭଳିଆ। ତ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାଲେଞ୍ଜର ଗ୍ଲିମ୍ସଟି କେମିତି ଲାଗିଲା, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣମାନେ ଯଦି ମୋ ମତ ସହିତ ଏକମତ, ତାହେଲେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।